ସୋସିଆଲ ମିଡ଼ିଆ ମ୍ୟାଡ଼ାମ୍ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲାଣି, ଯେତେବେଳେ ଆମେମାନେ କାମ କରୁଥିଲେ, କେବଳ ସ୍ୟାଟେଲାଇଟ୍ ପାଇଁ କାମ କରୁଥିଲେ, କେହି ଭ୍ୟୁ ଦେବାକୁ ସେଠି ନଥିଲେ। ଏବେ କିନ୍ତୁ ସ୍ୟାଟେଲାଇଟ୍ର ସେତିକି ମାଇନେ ରଖୁନି। ସ୍ୟାଟେଲାଇଟ୍ରେ ଯଦି କାମ ବି କରୁଛନ୍ତି, ତାହେଲେ ବି କୁହାହେଉଛି ଯେ ଡିଜିଟାଲ ପ୍ଲାଟଫର୍ମର ଲିଙ୍କ୍ ଦିଅ, ସେୟାର ଆମେ କରିବୁ, ଆମେ ଦେଖିବୁ। ଏଗେନ୍ ଯେଉଁମାନେ ଜାଣିନଥାନ୍ତି, ସେମାନେ ମନ ଇଚ୍ଛା କଥା କହିଦିଅନ୍ତି, କ୍ରିଟିସାଇଜ୍ କରନ୍ତି, ଆଉ ସେମାନେ ଭାବନ୍ତି ବି ନାହିଁ, ସେମାନେ ଯାହା ମନ ତାକୁ ଲେଖି ବି ଦିଅନ୍ତି। ଏଗେନ୍ ସେଇଟା ଗୋଟେ ବହୁତ ଅଲଗା ଟାଇପ୍ର କ୍ରିଟିସାଇଜ୍। ମାନେ ଆମେ ଯଦି ଆମ ପ୍ରୋଗ୍ରାମରେ ବି ଦେଖିବା, ବହୁତ ଜଣ ଆମ ପ୍ରୋଗ୍ରାମକୁ ଫଲୋ କରୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି, ଆମ ପ୍ରୋଗ୍ରାମକୁ ନେଇକି ତାଙ୍କର ବହୁତ କ୍ୟୁରିସିଟି ବା ପ୍ରଶ୍ନ ରହୁଛି। କିନ୍ତୁ ବହୁତ ଜଣ ଅଛନ୍ତି, ସେମାନଙ୍କର ଆଉଟ୍ ଅଫ୍ ଟ୍ରାକ୍ରେ ସେମାନେ କିଛି ନା କିଛି ଲେଖିବେ, ସେ ହୁଏତ କଷ୍ଟ୍ୟୁମକୁ ନେଇକି ହଉ, ମେକଅପ୍କୁ ନେଇକି ହଉ କିମ୍ବା ଆମର କଥାକୁ ନେଇକି ହଉ। ତ ସେଇଟା ଗୋଟେ ବହୁତ ବଡ଼ କ୍ରିଟିସାଇଜ୍, ଯେଉଁଟାକି ଏଗେନ୍ ଆମେ ଭାବୁଛେ, ଆରେ ସେ ତ ମୋତେ ଜାଣିନି, ମୋ ବିଷୟରେ କେମିତି ଭ୍ୟୁ ଦେଇପାରିବ? ଯେଉଁମାନେ ଜାଣିଛନ୍ତି ସେମାନେ କହିବାଟା ଜେନୁଇନଲି ଆମେ ବୁଝିପାରୁଛେ। ତ ସେଇ କ୍ଷେତ୍ରରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସିକି କ୍ରିଟିସାଇଜ୍ କରୁଛନ୍ତି, ତା ପାଇଁ କିଛି ଏମିତି ବାଟ ଅଛି ଯେଉଁଟାକୁ ଆମେ ଟିକେ ନାକୁ ପତଲି ଗଲିରୁ ବାହାରିଯିବା?
ନାଇଁ, ପତଲି ଗଲିରେ କାହିଁ ଯିବା? ଆମେ ପୁରା ହାଇୱେରେ ଯିବା, ଆରାମସେ ଯିବା।
Face କରିକି ଯିବା।
କାହିଁକି ପତଲି ଗଲି ନବା? ଆମେ ତ ଭଲ ଜିନିଷ କରୁଛେ, ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ, ତ ଆମେ ଡେଫିନେଟଲି ଆମେ ମାନେ we should live respectfully, ନାଇଁ କି? ତ ଆମେ କାହିଁକି ପତଲି ଗଲି ନେଇକି ପଳେଇବା? ଆମେ ଯିବାନି। ନାଇଁ, ଆକ୍ଚୁଆଲି ଜୋକ୍ସ ଆପାର୍ଟ, ଦେଖନ୍ତୁ, ଗୋଟେ ଜିନିଷ ଏଠି ମୋର ମନେ ପଡ଼ୁଛି ଯେ ଆପଣ ଦେଖିଥିବେ, ଧର ଜଣେ ଜଣଙ୍କୁ ଭଲ ପାଏ, ତ ସିଏ ସେତେବେଳେ ତା ପାଇଁକି ଟାଇମ୍ କାଢ଼ିକି ତା ପାଇଁକି ଲେଖୁଛି କିଛି ଜିନିଷ, ତାକୁ ଗୋଟେ ମେସେଜ କରୁଛି ଯେ ସେ ତାକୁ କେତେ ଭଲ ପାଏ। ତ ସେ ତା ପାଇଁ କେତେ ଗୋଟେ ବଡ଼ ଏକଦମ ଲେଟରଟେ ଲେଖୁଛି। ବା ଆପଣ ଗୋଟେ କାହାର ଫ୍ୟାନ୍, ଗୋଟେ କେଉଁ ଆକ୍ଟର ବା କେଉଁ ସିଙ୍ଗରର ଆପଣ କି ଗୋଟେ କ୍ରିକେଟର ତାର ଫ୍ୟାନ୍, ତ ତା ବିଷୟରେ ଆପଣ ଗୋଟେ କିଛି ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ତ ସେମାନେ ସରୁନି, ଲେଖା ଚାଲିଛି, ଲେଖା ଚାଲିଛି। ତ ଏଗୁଡ଼ା ସବୁ ହେଉଛି ଆପଣଙ୍କର ପଜିଟିଭ୍ ଏନଗେଜମେଣ୍ଟ, ଆପଣ ଗୋଟେ କନଷ୍ଟ୍ରକ୍ଟିଭ we କରୁଛନ୍ତି। ଭାବନ୍ତୁ ସେ ଜାଗାରେ ମାନେ ଆପଣଙ୍କର କ'ଣ ଜିନିଷଟା ମାଇଣ୍ଡରେ ଅଛି, ଗୋଟେ ମାନେ ଆଫେକ୍ସନ୍, ଗୋଟେ ମାନେ ଆଡ଼ମାଇରେସନ୍ ଜଣଙ୍କ ପାଇଁକି, ଆପଣ ସେତିକି ତାଙ୍କ ପାଇଁକି ଫିଲ୍ କରୁଛନ୍ତି, ଭାବୁଛନ୍ତି, ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ଲେଖା ଜରିଆରେ ଧର ତାଙ୍କ ପାଖରେ ପହଞ୍ଚୁଛି, ତାହେଲେ ତାଙ୍କୁ ଲାଗୁଛି ମୁଁ ଗୋଟେ ଏଠି ଆପଣଙ୍କର ସପୋର୍ଟର ଅଛି, ଆପଣଙ୍କର ଗୋଟେ ବଡ଼ ଆଡ଼ମାଇରର ବା ଫ୍ୟାନ୍ ଅଛି। ତ ସେଇ ଟାଇପ୍ର ଜଣେ ଲୋକ ଏତେ ଟାଇମ୍ ଖର୍ଚ୍ଚ କରିକି ସବୁ ନେଗେଟିଭ୍ ଲେଖୁଛି, ହେଲା, ଗୋଟେ ପାରାଗ୍ରାଫ ପୁରା ଏତେ ବଡ଼ ସେ ଲେଖି ଚାଲିଛି, ଲେଖି ଚାଲିଛି, ଲେଖି ଚାଲିଛି, ସବୁ ନେଗେଟିଭ୍ ଲେଖୁଛି। ତ ସେଇ ଜାଗାରେ ସେଇଟା ଭାବନ୍ତୁ ଯେ ସେ ମାଇଣ୍ଡ ସେଟ୍ଟା କ'ଣ ଟାଇପ୍ର ରହୁଛି, ଯେ ଗୋଟେ ପୁରା ନେଗେଟିଭଲି ମାଇଣ୍ଡ ସେଟ୍ଟା ରହୁଛି ଯେ ମୁଁ ମାନେ ଜଣଙ୍କୁ ଖରାପ ଫିଲ୍ ହଉ, ଜଣେ ଜାଣୁ ଯେ ମୁଁ ମାନେ ପୁରା ଗୋଟେ ଏଠି ବସିଛି।
ଯଦି ସେଇଠି ଆମକୁ ଖରାପ ଫିଲ୍ ହେଉଛି, ସେ ସକ୍ସେସ୍।
ହଁ, ତ ସେମାନେ ଆକ୍ଚୁଆଲି ସେଇ ଯେଉଁ ମାଇଣ୍ଡ ସେଟ୍ଟା, ସେଇଟା ଗୋଟେ ପର୍ଟିକୁଲାର, ସେଟା ଆପଣଙ୍କ ପାଇଁ, ମୋ ପାଇଁ ବା ଆଉ କେଉଁ XYZ ପାଇଁ କି ସେମାନେ ନୁହନ୍ତି। ସେମାନେ that is a mind set, ସେଇଟା ସେମାନେ ସମସ୍ତଙ୍କ ପାଇଁ। ଆଜି ଆପଣ ପଡ଼ିଗଲେ ତାଙ୍କ ଭିକ୍ଟିମ୍, ଧର ଆଜି ମୁଁ ପଡ଼ିଗଲି, ଆଜି କିଏ ଆଉ ପଡ଼ିଗଲେ, ଯିଏ ବି ଗୋଟେ ପଡ଼ିଗଲେ, ସେ ଭିକ୍ଟିମ୍ ପଡ଼ିଗଲେ, ସେ ତାଙ୍କ ବିଷୟରେ ଲେଖା ହେଲା। ତ କିଛି ପର୍ସନାଲି ନୁହେଁ। ଆକ୍ଚୁଆଲି ଆମକୁ ଏଇଟା ଜାଣିବାର ଅଛି, ଯେକୌଣସି ପ୍ରକାର ମାନେ ଲଭ୍ ଇମୋସନଟା ଗୋଟେ personal emotion, but hatred is not personal. Hatred କେବେ ପର୍ସନାଲ ଇମୋସନ୍ ହେଇନଥାଏ, ସେଟା ଗୋଟେ ମାଇଣ୍ଡ ସେଟ୍ ହେଇଥାଏ। ସେ ମାଇଣ୍ଡ ସେଟ୍ରେ ଯିଏ ବି ଆସିଲା ସାମ୍ନାରେ, ଆପଣ ଯେମିତିକି ଭାବି ନିଅନ୍ତୁ, ଯେତେବେଳେ ବନ୍ଧୁକ ହାତରେ ଥିଲା, ଆସିଥିଲେ, ବମ୍ବେ ଆଟାକ୍ ହେଇଥିଲା, ତ ସେତେବେଳେ ତାଙ୍କ ହାତରେ ଗନ୍ ଥିଲା, ତ ଯିଏ ସାମ୍ନାରେ ଆସିଲା ତାଙ୍କର ଗୋଟେ କ'ଣ ପର୍ସନାଲ ଏଜେଣ୍ଡା ଥିଲା ଯେ ମୁଁ ଆକୁ ମାରିବି, ମିଷ୍ଟର ଏକ୍ସକୁ ମାରିବି, ମିସ୍ ୱାଇକୁ ମାରିବି? ଏଇଟା ନଥିଲା ନା। ଯିଏ ସାମ୍ନାରେ ଆସିଲେ ସେ ତାଙ୍କୁ ମାରି ଚାଲିଲେ। It is just like that. କିନ୍ତୁ ଅବିକା ଧର ଆମେ ଧୋନିକୁ ଭଲ ପାଉଛୁ, ଆମେ କୋହଲିକୁ ଭଲ ପାଉଛୁ, ଆମେ ରିଙ୍କୁ ସିଂ ଏମିତି ଛଅ ମାରିଲା, ଆମେ ପୁରା ଏକଦମ ଖୁସି ହେଇକି ତାକୁ ଭଲ ପାଇଲୁ। ଆମେ ଚାହିଁଲୁ ପର୍ସନାଲି, ଆମେ ଧର ଅଡ଼ିଏନ୍ସରେ ଅଛୁ, ଆମେ ଗୋଟେ ସ୍ପେକ୍ଟାକ୍ଟର ଭାବରେ ଅଛୁ ଗ୍ରାଉଣ୍ଡରେ, ଆମେ ପୁରା ରିଙ୍କୁ ସିଂ ନାଁ ପ୍ଲାକାର୍ଡ଼ ଧରିକି ବସିବା ଯେ ସିଏ ଦେଖୁଛେ ମୁଁ ତାର ସପୋର୍ଟର। ସୋ ଏଇଟା ହେଉଛି ଗୋଟେ ଆପଣଙ୍କର ଲଭ୍ ଗୋଟେ ବହୁତ ଟିକେ ପର୍ସନାଲି ଆମେ ସେ ଲୋକ ସହିତ ଆଟାଚ୍ ହେଇଯିବାକୁ ଚାହୁଁ, ବଟ୍ ନେଗେଟିଭିଟିଟା ଗୋଟେ ଆଜ୍ ଅ ହୋଲ୍, ମାନେ ପର୍ସନାଲିଟିଟା ନେଗେଟିଭିଟି, ମାନେ ମୁଁ ସମସ୍ତଙ୍କୁ ଗୋଟେ ଏମିତି ତୁଚ୍ଛ ଭାବରେ କହିବି, ସମସ୍ତଙ୍କୁ ଟିକେ ଖରାପ ଫିଲ୍ କରେଇବି, ସେଇଥିରେ ଜଣଙ୍କୁ ମାନେ ଭଲ ଫିଲ୍ ହୁଏ, ସେଟା ଗୋଟେ କେତେ ମାତ୍ରାରେ ଗୋଟେ ବିକୃତ ମସ୍ତିଷ୍କର ଜିନିଷଟା। କାରଣ ଦେଖନ୍ତୁ, ଗୋଟେ ମଣିଷ ମାନେ ଦୁଇଟା ଜିନିଷରେ ସେ କାମ କରେ, how a person functions. ଗୋଟେ ହେଉଛି ଯେ ସେ ନିଜକୁ ଖୁସି ଦେବା ପାଇଁ ଯେଉଁ ଜିନିଷ ଗୁଡ଼ା ତାକୁ ଖୁସି ଦିଏ, ସେ ସେଇଗୁଡ଼ା କରେ। ନଚେତ୍ ସେ ଆଉ କ'ଣ କରେ ଯେ ଯେଉଁ ଜିନିଷ ଗୁଡ଼ାରେ ମାନେ ତା ପେନ୍ଟାକୁ ସେ ଆଭଏଡ଼ କରିପାରୁଥିବ, ମାନେ କଷ୍ଟଟା ହେଉନଥିବ, ଯେଉଁ ଜାଗାରେ କଷ୍ଟ ନଥିବ ସେଇ ଜିନିଷଟା କରିବ, ନହେଲେ ଯେଉଁ ଜିନିଷଟା ତାକୁ ଖୁସି ଦେଉଥିବ ସେ ସେଇ ଜିନିଷଟା କରିବ। ତ ଏଇ ଜାଗାରେ ଦେଖନ୍ତୁ, ଜଣେ ଲୋକ ଧର ଲେଖିକି ଅନ୍ୟକୁ କଷ୍ଟଟା ଦେଲେ ତାକୁ ଭଲ ଲାଗୁଛି, ତାହେଲେ ସେଇ ମେଣ୍ଟାଲିଟିଟାକୁ ଆମେ କ'ଣ କହିବା? ତାମାନେ ଆମେ ଜାଣିଛୁ ଯେ ମୁଁ ଧର ଅବିକା ଗୋଟେ ଭଲ ଗୀତଟେ ଶୁଣୁଛି, ସେଟା ମୋତେ ଭଲ ଲାଗେ, ତ ମୁଁ ସେଇଟାକୁ ଏନ୍ଜୟ କରୁଛି। ମୁଁ ଧର ଅବିକା ମୋ ପ୍ରଫେସନରେ କାହାକୁ ହେଲ୍ପ କରିପାରିଲି, that gives me a lot of ମାନେ ଗୋଟେ ଡିଭାଇନ୍ ବ୍ଲେସିଂ ମୋତେ ଲାଗେ। କିନ୍ତୁ ଧର ମୋତେ ଲାଗିବ ଯେ ମୁଁ କାହାକୁ ଦୁଇଟା ଗାଳି ଦେଇଦେଲେ ମୋତେ ବହୁତ ଖୁସି ଲାଗିବ, ବା ମୁଁ ଗୋଟେ କାହାକୁ ଏକଦମ ତାତ୍ସଲ୍ୟ କଲେ ମୋତେ ବହୁତ ଖୁସି ଲାଗିବ, ତାହେଲେ ସେ ଡେଫିନେଟଲି ସେ ମାଇଣ୍ଡ ସେଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି ନା। କାରଣ ଅନ୍ୟକୁ ଖରାପ କହିଲେ ଆମେ ଖୁସି କେମିତି ହେଇପାରିବା? ଅନ୍ୟର ଦୁଃଖଟା ଦେଖିଲେ ଆମେ ଖୁସି କେମିତି ହେଇପାରିବା? ତାମାନେ ନିଶ୍ଚିନ୍ତ ରୂପରେ କିଛି ପ୍ରୋବ୍ଲେମ୍ ଆମର ଅଛି। ତ ଅବିକା ଆମକୁ ନିଜର ସଂଶୋଧନ କରିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ଆରେ ମାନେ ଏଇଟା ମୁଁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆମକୁ ଟିକେ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ ଯେ ଆଟଲିଷ୍ଟ ନା ଆପଣ ଦେଖନ୍ତୁ, ଡେଲି ଆପଣ ଧର କାହାକୁ ଜାଣିନାହାନ୍ତି, ଆପଣ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ ସମସ୍ତଙ୍କୁ ଯାହାଟା ଦେଖୁଛନ୍ତି ଆପଣ ସେଦିନ, ମାନେ ଗୋଟେ ଦିନ ଆପଣ ଜମା କିଛି ନେଗେଟିଭ୍ ରିମାର୍କସ୍ କାହା ପାଇଁ ଲେଖିବେନି କି କିଛି କହିବେନି। ଆପଣ ଖାଲି ଗୋଟେ ଲାଇକ୍ଟେ, କିଛି ଲେଖିବା ବି ଦରକାର ନାହିଁ, ବେଶୀ ଟାଇମ୍ ବି ଆପଣ ଧର ଦେବାକୁ ଚାହୁଁନାହାନ୍ତି, ଖାଲି ଲାଇକ୍ ମାରି ଚାଲନ୍ତୁ। ଏମିତି ଆପଣ ଠିକ୍ 7 ଦିନ କରନ୍ତୁ, you will see a change in your perspective, in your behavior, in your thought pattern. ମାନେ ନିଜର ମାଇଣ୍ଡରେ ଗୋଟେ ସିଫ୍ଟ ଆପଣ ଦେଖିବେ ଯେ ଆପଣ ଟିକେ ନିଶ୍ଚିନ୍ତ ରୂପରେ ପଜିଟିଭିଟି ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ ଦେଖିବା ଲାଇଫରେ ପସିବିଲିଟିଜ୍ ଆସିବ। ଆପଣଙ୍କୁ ଧର ଲାଗୁଛି, କାରଣ ଦେଖନ୍ତୁ, ଏଇଟା ବି ଆମକୁ ବୁଝିବାକୁ ପଡ଼ିବ, ଗୋଟେ ଲୋକକୁ ଧର ଅନ୍ୟକୁ କାହାକୁ କହିଦେଲେ ତାକୁ ଗୋଟେ ଖୁସି ଲାଗୁଛି, ତାମାନେ ହୁଏତ ତା ଲାଇଫରେ ସେ ବହୁତ କିଛି ଫେସ୍ କରିଛି, ହୁଏତ ତା ଲାଇଫରେ ସେ ବହୁତ କିଛି ଫେଲିୟର, ବହୁତ କିଛି ନେଗେଟିଭ୍ ଫିଡ଼ବ୍ୟାକ୍, ବହୁତ କ୍ରିଟିସିଜମ୍, ତାକୁ ବହୁତ ସେମିତି ନାକାରା ଯାଇଛି, ତ ସେଥିପାଇଁ ସେ ଗୋଟେ ନେଗେଟିଭ୍ ହେଇଯାଇଛି। ତ ସେଥିପାଇଁ ଚେଷ୍ଟା କରିବା ଯେ ମୁଁ ଯେଉଁଟା ହେଇଯାଇଛି, ମୋତେ ତ ବି ସେଟା ଭଲ ଲାଗୁନି, ମୁଁ ଆ ଭିତରୁ ଟିକେ ବାହାରିବି। ତ ସେଥିପାଇଁ କି ଏଇଟା ଗୋଟେ ଅନୁରୋଧ, ଯେଉଁମାନେ ବି କିଛିଟା ଗୋଟେ ନେଗେଟିଭ୍ କହିଦେଲେ ତାଙ୍କୁ ଲାଗୁଛି ଯେ ନାଇଁ, କିଛି ଗୋଟେ ଆମେ ବଡ଼ କାମ କରିଦେଲୁ, ସେଇଟା ଟିକେ ମାନେ ମୁଁ ଆଜ୍ ଅ ସାଇକୋଲୋଜିଷ୍ଟ ଆପଣଙ୍କୁ ଗୋଟେ ଫ୍ରେଣ୍ଡ ହିସାବରେ ଆପଣଙ୍କୁ ଏଇ ଜିନିଷଟା ଅନୁରୋଧ କରିବି ଯେ 7 ଦିନ ପାଇଁ ଆଟଲିଷ୍ଟ ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତୁ, ମାନେ ଗୋଟେ ଥମ୍ସ ଅପ୍ଟେ ସମସ୍ତଙ୍କୁ ଦିଅନ୍ତୁ। ଆପଣ ଦେଖିବେ 7 ଡେ ପରେ 8 ଡେ ଦିନ ଆପଣଙ୍କୁ ଆକ୍ଚୁଆଲି ଆଉ ନେଗେଟିଭଟା କହିବାକୁ ଏତେଟା ଇଚ୍ଛା ହେବନି, because ସବୁ ଜିନିଷଟା ହେଉଛି ଗୋଟେ ଅଭ୍ୟାସ। ତ ଆସ୍ତେ ଆସ୍ତେ ସେଟା ପ୍ୟାଟର୍ନରେ ପଡ଼ିଯାଏ। ତ ସେଇ ଜିନିଷଟା ଉପରେ ଆମେ ନିଶ୍ଚିନ୍ତ ରୂପରେ ଆମେ ଧର କାମ କରିବା, ତାହେଲେ ଆମେ ନିଜର ଭୁଲଟାକୁ ସୁଧାରି ପାରିବା।